ଜୁହାର, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚୁଲି ହାଣ୍ଡି ରନ୍ଧାକେ ଆପଣମାନଙ୍କୁ ସ୍ୱାଗତ। ଆଜି ରାନ୍ଧମା ଆମେ କଖାରୁ ବରି ତରକାରୀ, ଯେନ୍ଟାକି ଏନ୍ତା ମୁସମୁସିଆ ଖରାନେ ପଖାଳ ସାଙ୍ଗେ ଖାଇଲେ ବହୁତ ସ୍ୱାଦ ଲାଗ୍ସି। ଆମର୍ ବରି ପକା ଭିଡ଼ିଓ ଅଲରେଡ଼ି ଆମେ ଚ୍ୟାନେଲ୍ରେ ଦେଇ ଦେଇଛୁଁ, କେନ୍ତା କରି ବରି ପକାଲେ ସିଝସି। ଘଣ୍ଟା ବି ପୁରା ବିଲବାର୍ ତକ୍ ତାହାକେ ଆମେ ଭାଜ୍ମା। ଗରମ ପାଣି ଟିକେ ଦେଇଦେମା ବୋଲେ ଜଲ୍ଦି ପାତଲଘଣ୍ଟା ଆମର୍ ବିଲିଯିବା। ଏଥିରେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ଥାଲି ଟିକେ ଢାପିଦେମା, ତାକି ଭଲ୍ ଭାବେ ଜଲ୍ଦି କରି ବିଲିଯିବା। ଦେଖୁନ୍, ଆମର୍ ପାତଲଘଣ୍ଟାଟା ପୁରା ବିଲି ଗଲାନ, ତାକେ ଆମେ ବିଲେଇ ଦେମା। ଆମର୍ ପାତଲଘଣ୍ଟା ମସଲା ସାଙ୍ଗେ ଭଲ୍ ଭାବେ ମିକ୍ସ ହେଇଗଲାନ। ତାପରେ ଆମେ ଦେଇଦେମା ଆମର୍ ଭାଜିଥିଲା ବରି। ବରି ଦେଲା ପରେ ଆମେ 1-2 ମିନିଟ୍ ହେନ୍ତା ଭାଜୁଥିମା, ତାକି ବରିରେ ସବୁ ମସଲାର ଫ୍ଲେଭର୍ ଯାଇପାରବା। ତାପରେ ଦେଇଦେମା ଆମେ ଇନ ଗରମ ପାଣି। ଯଦି ଆପଣମାନଙ୍କର ବରି ସିଝୁଛେ ବୋଲେ ବି ଗରମ ପାଣି ଦେବେ, ଆଉ ନାଇଁ ସିଝୁଥିଲେ ବି ଗରମ ପାଣି ଦେବେ। ଯେହେତୁ ଥଣ୍ଡା ପାଣି ଦେଲେ ଟିକେ ଡବକିବା ଲାଗି ଟାଇମ୍ ଲାଗ୍ସି, ଆଉ ଯଦି ବରି ସିଝୁଥିବା ବୋଲେ ବିଲିଯିବା, ସେଥିର୍ଲାଗି ଗରମ ପାଣି ଦେବେ। ଆଉ ଯଦି ନେଇ ସିଝୁଥିବା ବୋଲେ ବି ଗରମ ପାଣି ଦେଲେ ଜଲ୍ଦି ବରି ସିଝି ଯାଏସି। ଆମର୍ ବରିଟା ସିଝୁଛେ, ତ ଆମେ କମ୍ ଟାଇମ୍ ତକ୍ ଆମର୍ ବରିକେ ଆମେ ଡବକାନୁ। ଦେଖୁନ୍, ବିଲି ଗଲାନ ଆମର୍ ବରିଟା। ଆମର୍ ବରିଟା ହେଇଗଲାନ। ଏଥିରେ ଆମେ ଦେଇଦେମା ଧନିଆ ପତର୍। ଆଉ ଯେତେବେଲେ ବରିଟା ଆପଣ ଶୁଖା କରି ଖାଇବାର୍ ଲାଗି ଚାହିଁଲେ ବି ଝୋଲ୍ ଥାଇ କରି ଏକା ଉତରାବେ, ଯେହେତୁ ବରିଟା ଥଣ୍ଡା ହେଇଗଲେ ଝୋଲ୍ଟା ବରି ଆମର୍ ଚୁହି ନେସି। ଦେଖୁନ୍, କେତେ ଝୋଲ୍ ଅଛେ ତାର୍। ଥଣ୍ଡା ହେଇଗଲାନ। ଦେଖୁନ୍, ଝୋଲ୍ର ପରିମାଣ ଟିକେ କମି ଯାଇଛେ। ଆମର୍ ବରିଟା ସବୁ ଏବଜର୍ବ କରି ନେଇଛେ। ଆମର୍ ବରି ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରବେ, ଆଉ ପଖାଲ ସାଙ୍ଗେ ଖାଇଲେ କେନ୍ତା ଲାଗ୍ବା ବି କମେଣ୍ଟ କରବେ। ଦେଖୁନ୍, ଆଉ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆଉ ବରି ପକାବାର ଭିଡ଼ିଓ ବି ନିହାତି ଦେଖିବେ। ଧନ୍ୟବାଦ।